ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK biofloc and all farming channel ବା ହାଇଡ୍ରୋପୋନିକ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆମ ପଛପଟେ ଆପଣ ଦେଖିପାରୁଥିବେ ହ୍ୟାଙ୍ଗିଂ ସିଷ୍ଟମ୍ରେ ଗ୍ରୋ ବ୍ୟାଗ୍ରେ କଲରା ଚାଷ ହେଇଛି। ପାଖାପାଖି ଦେଢ଼ ମାସ ତଳେ ଆମେ ଏଠି ସେଟଅପ୍ ବନେଇକି ଯାଇଥିଲୁ। ତାରି ଭିଡ଼ିଓ ବି ଆପଣମାନେ ଦେଖିଥିବେ। ସେ ଭିଡ଼ିଓରେ ଆମେ ଷ୍ଟାର୍ଟିଂରୁ ଆମେ ଏଣ୍ଡିଂ ପର୍ଯ୍ୟନ୍ତ ଆମେ ସେଟଅପ୍ ସବୁ ଆମ ଟିମ୍ ଆସିକି, ବାଲେଶ୍ୱର ଟିମ୍ ଆସି କରିଥିଲେ। ଏଇଟା ହେଉଛି ଆପଣଙ୍କର ଭଦ୍ରକର ପାଖାପାଖି ଢାମରାଠାରେ ଆମେ ଏଇଟା ସ୍ଥାପିତ କରିଛୁ। ଇରମ ଢାମରାଠାରେ ଆମେ ପାଖାପାଖି କରିଛୁ। ଏଠି ବାସୁଦେବପୁର ଇରମ ଏଇ ସାଇଡ଼୍ରେ ଆମେ ଏଟାକୁ ଇଏ କରିଛୁ। 300 ଗ୍ରୋ ବ୍ୟାଗ୍ରେ ହିଁ ଏଠି କଲରା କରାହେଇଛି। ତ ଏଇ ମେଥଡ଼ରେ ଆପଣଙ୍କର ଯଦି କରୁଛନ୍ତି, ଯେଉଁ ଏରିଆର ବନ୍ୟା ଅଞ୍ଚଳ ବା ସମୁଦ୍ର ପାଣି ମାଡ଼ି ଆସୁଛି, ମାଟିର ଭଲ ମାଟି ନାହିଁ ବା ପାଣି କମ୍ ସୋର୍ସ ଅଛି, ବିଶେଷ କରି କେଉଁଝର, କଳାହାଣ୍ଡି, ଆପଣ କନ୍ଧମାଳ ସାଇଡ଼୍ରେ, ଏପଟେ ଝାରସୁଗୁଡ଼ା, ସମ୍ବଲପୁର ଏ ସାଇଡ଼୍ରେ କ'ଣ କି ପାଣିର ସୋର୍ସ ଟିକେ କମ୍ ଥାଏ, ନାଲଗୋଡ଼ି ମାଟି ଥାଏ ବା ପାଣିର ସୋର୍ସ କମ୍ ଥାଏ, ବହୁତ ପାଣି ଥାଏ, ଏଠି ଚାଷ ସେଇଠି ହେଇପାରେନି। କିନ୍ତୁ ଏଠି କମ୍ ଚାଷରେ ଆପଣ ଭେଜିଟେବୁଲ୍ ଚାଷ କରିପାରିବେ ଆରାମସେ, ଭଲ ଭାବରେ ବି ମଧ୍ୟ ହେଇପାରିବ ଆଉ ମେହନତ କମ୍। ଆପଣ ଦେଖିପାରୁଥିବେ ତଳେ ମାଟି ଅଛି, ତଳେ ବି ଚାହିଁଲେ ଆପଣଙ୍କର ଆହୁରି ଅଲଗା କିଛି ଫସଲ ନେଇପାରିବେ। ଉପରେ ଆପଣଙ୍କ ହ୍ୟାଙ୍ଗିଂ ସିଷ୍ଟମ୍ ରହିଲା, କୌଣସି ଅସୁବିଧା ନାହିଁ। ଆଉ ମାଟିର ସବୁ ଯେଉଁ ବିଭିନ୍ନ ଡିଜିଜ୍ ରହୁଛି, ସେ ଡିଜିଜ୍ ମଧ୍ୟ ଆପଣ ଦେଖିତେ ପାଇବେନି, ବୁଝିଲେ। ଆଉ ହାଇଡ୍ରୋପୋନିକ୍ ସିଷ୍ଟମ୍ ହେଉଛି ନ୍ୟୁ ଟେକ୍ନୋଲୋଜି, ନ୍ୟୁ ଜେନେରେସନ୍ ପାଇଁ ନ୍ୟୁ ପ୍ଲାନିଂ ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ସୁଇଟେବୁଲ୍ ହେବ ଚାଷ କରିବା ପାଇଁ। ସବୁ ପ୍ରକାର ହେଇଛି। ଦେଖିପାରୁଥିବେ କଲରା ଏବେ ବି ଧରିଛି, ଆପଣ ଦେଖିପାରୁଥିବେ। ବିଶେଷ କରି ଗଛ ଆରମ୍ଭ ହେଲା, ଏବେ କିଛି ହେଇନି, ଆହୁରି ଯିବ। ପାଖାପାଖି ଥରେ ଆପଣ ଇନଷ୍ଟଲ୍ କଲେ ପାଖାପାଖି 7ରୁ 8 ମାସ ପର୍ଯ୍ୟନ୍ତ ଯିବ। ବା ଗୋଟେ ଗୋଟେ ଆମର ଯେଉଁ କରାହେଇଥିଲା ପାଖାପାଖି ବର୍ଷେ ତକ ବି କଲରା ଗଛ ଯାଇଛି। ପ୍ରଡକ୍ସନ୍ ବି ମଧ୍ୟ ବହୁତ ଭଲ ଚାଲିଛି। ଏବେ ଦେଖିପାରୁଥିବେ କଲରା ଏବେ ଛୋଟ ଛୋଟ ସାଇଜ୍ ସବୁ ଆସିଛି। ତ ଆଜି ଆମେ ଆସିଥିଲୁ, ଭିଜିଟିଂରେ ଆସିଥିଲୁ। ଭାଇଙ୍କର କୌଣସି କିଛି ପ୍ରୋବ୍ଲେମ୍ ଥିଲା, ଯାଇକି ଗଛର କିଛି ଲାଗିଥିଲା, ଡିଜିଜ୍ କିଛି ଲାଗିଥିଲା, ସେ ଜାଣିପାରୁନଥିଲେ ଯେହେତୁ ନୂଆ ଚାଷୀ। ତ ସେଥିପାଇଁ ଆମେ ଆଜି ଆସି ଦେଖିଲୁ। ତ ଦେଖିଲା ପରେ ପତ୍ରର ସବୁ ଟିକେ ମୁଡ଼ିଗଲାରେ ଯାଉଛି, କିନ୍ତୁ ଏଇଟା ସବୁ ଇଫେକ୍ଟ ନେବା ଥ୍ରିପ୍ସ ସବୁ ଲାଗିଛି, ଛୋଟ ଛୋଟ ମାଇଟ୍, ଯାଇକି ଆପଣଙ୍କୁ ଖାଲି ଆଖିକି ଦେଖାଯିବ ନାହିଁ। ଏଇ ଯେ ପତ୍ର ଦୁନା ହେଇକି ରହୁଛି ଦେଖିପାରୁଥିବେ। ତ ଏଇଟା ଲାଗିବା ପରେ ଗୋଟେ ପ୍ରକାର ରୋଗ। ତ ଆକୁ ଆପଣଙ୍କର ଅର୍ଗାନିକରେ ଯେଉଁ ମେଡ଼ିସିନ ଅଛି ତାକୁ ସେ ପକେଇକି କରିପାରିବେ, ବା ହେଉଛି ଆପଣଙ୍କର ଯେଉଁ ରାସାୟନିକ ରହୁଛି, ଅମିଡାକ୍ଲୋଫାଇଡ଼ ରହୁଛି ବା ଅବାସିନ୍ ରହୁଛି, ଅବ୍ରାନ୍ ରହୁଛି, ଏସବୁ ଜିନିଷ ଆପଣଙ୍କର ରହୁଛି, ମେଡ଼ିସିନ ଅଛି, ତାକୁ ପକେଇକି ଆମେ ଭାଇଙ୍କୁ ମଧ୍ୟ କହିଲୁ, ସିଏ ତାଙ୍କର ବି ସ୍ପ୍ରେ କରିବେ, ଦେନ୍ ଗଛ ସଂଶୋଧନ ଭଲ ଆସିବ। ଏବେ ଗଛ ବି ବହୁତ ଭଲ ଆସୁଛି। ସବୁବେଳେ ଖରାଦିନ ପାଇଁ ଆପଣ ଚିନ୍ତା କରିବେ, ଯଦି ଖରାଦିନ ଆପଣ କରୁଛନ୍ତି, କମ୍ ସେ କମ୍ ସଫିସିଏଣ୍ଟ ତାକୁ ପାଣି ଦେବାକୁ ପଡ଼ିବ। ସଫିସିଏଣ୍ଟ ମାନେ ଆପଣଙ୍କର ଡେଲି 5ରୁ 10 ମିନିଟ୍ ଡେଲି ଆପଣଙ୍କୁ ଚଲେଇତେ ପଡ଼ିବ, ଯାହାକି ଆପଣଙ୍କର ପାଣି, କାହିଁକିନା ଖରାଦିନ ସେ ବହୁତ ଆଟେଣ୍ଡ କରିଥାଏ ବା ବହୁତ ଟାଣିଥାଏ ପାଣି। ସେଥିପାଇଁ ସବୁବେଳେ ପାଣି ଦେବା ପାଇଁ ଚେଷ୍ଟା କରିବେ। ପାଣି ଯଦି ଆପଣଙ୍କର ଟିକେ କମଜୋରି ହେଇଯିବ, ଗଛ ଆସ୍ତେ ଆସ୍ତେ ୟେଲୋ ପଡ଼ିଯିବ, ଯାଇକି ହଳଦିଆ କଲର୍ ଆସିବା ସମ୍ଭାବନା ହେବ, ଯେ ଆପଣ ଭାବିବେ କୌଣସି ଡିଜିଜ୍ ଲାଗିଲା। କିନ୍ତୁ ପାଣି ଯଦି ସଫିସିଏଣ୍ଟ ଦେବେ, ତାହେଲେ ଆପଣଙ୍କର କୌଣସି କିଛି ଅସୁବିଧା ହେବ ନାହିଁ। ଦେନ୍ ପାଣି ଦେଲା ପରେ ଯଦି କିଛି ଡିଜିଜ୍ ଲାଗୁଛି, ଦେନ୍ ଆମେ ତାକୁ ସର୍ଟ ଆଉଟ୍ କରିଦେବା। ଅର୍ଗାନିକ୍ ରୂପରେ ଆମେ କ'ଣ କରିକି ତାକୁ ସର୍ଟ ଆଉଟ୍ କରାଯିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମେ ଭଲ ଭାବରେ ଏତେ ସବୁ ପ୍ରୋଜେକ୍ଟ ବନେଇଛୁ ବହୁତ ଭଲ ଭାବରେ। ଏଇଟା ହେଉଛି ଚାରିଆଡ଼େ ଦେଖିପାରୁଥିବେ, ଖାଲି ଏବେ କଲରା ଆସିଛି, ଧରୁଛି, ସବୁ ଛୋଟ ଛୋଟ ସାଇଜ୍ କଲରା ବି ହେଇଛି। ଆଉ କିଛି ଦିନ ପରେ ବି ହାରଭେଷ୍ଟିଂ ବି ଆମେ କରିବୁ। ଏଠି 300 ଗ୍ରୋ ବ୍ୟାଗ୍ ଲଗେଇଛନ୍ତି। 300 ଗ୍ରୋ ବ୍ୟାଗ୍ରେ ପ୍ରତ୍ୟେକ ଗ୍ରୋ ବ୍ୟାଗ୍ରେ 2ରୁ 3ଟା ଲେଖା ଗଛ ସବୁ ଲଗାଇଛି। ଆପଣ ଦେଖିପାରୁଥିବେ 2ରୁ 3ଟା ଲେଖା, ଗୋଟେ, 2ଟା, 3ଟା ଲେଖା ଗଛ ଲଗାଇଛି। ଆଉ ଏଇ ସବୁ ସାଇଡ଼୍ରେ ଦେଖିପାରୁଥିବେ ହଳଦିଆ କଲର୍ ସବୁ ଉଳିଛି ଏଗୁଡ଼ା। ଏଇଟା ହେଉଛି ୟେଲୋ ଷ୍ଟିକ୍, ଯାହାକି ଆପଣ ଦେଖିପାରୁଥିବେ ବହୁତ ପୋକ ସବୁ ଆସିକି ଲାଗିଛନ୍ତି। ଯେତିକି ସବୁ ମାଇଟ୍ ଇଫେକ୍ଟ ଯାହା ବି ରହୁଛି ଆପଣଙ୍କର ସବୁ ଆସିକି ଏଇଠି ସବୁ ଚିପିଛି। କାହିଁକିନା ଯେତିକି ସବୁ ପୋକମାନେ ଯାହା ବି ସବୁ କୀଟ ପତଙ୍ଗ ଯାହା ବି ରହୁଛନ୍ତି, ସେ ଟିକେ ହଳଦିଆ କଲର୍କୁ ବେଶୀ ଲାଇକ୍ କରନ୍ତି ବା ସେଇଠି ଆକସ୍ମିକ ହେଇକି ସେ ଏଠିକି ଆସିଲା ପରେ ଏଇଠି ଟିକେ ଅଠା ଭଳିଆ ଅଂଶ ଅଛି, ଆପଣ ଦେଖିପାରୁଥିବେ ଆମେ ଚିପକେଇକି ନାଗିକି ରହୁଛି, ଯାହାକି ଯେକୌଣସି ପୋକ ଆସିଲେ ବି ଆ ଦେହରେ ନାଗି ହେଇକି ଯିବ। ଏଠି ଦେଖିପାରୁଥିବେ କେଉଁ ଭଳିଆ ଭାବରେ ସବୁ ଲାଗିଛି, ଦେଖିପାରୁଥିବେ ଆପଣଙ୍କର ଭଲ ଭାବରେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ପୋକ ଏଠି ସବୁ ଲାଗିଛି। ତ ସେଇଥିପାଇଁ ୟେଲୋ ଷ୍ଟିକ୍ ଲଗାଇଲେ ଆପଣଙ୍କର ବହୁତ ପ୍ରକାର ଯେଉଁ ଇନସେକ୍ଟ ଜନିତ ରୋଗ ବା କୀଟ ପତଙ୍ଗ ରହିଛି, ସେସବୁ ଆପଣଙ୍କର ବି କଣ୍ଟ୍ରୋଲ ହେଇଯିବ ଆରାମସେ, କିଛି ହେବ ଟେନସନ୍ ନାହିଁ। ଆଉ ଯଦି ଆପଣ ଆଉ ଉପରେ ବି ଯଦି ଆହୁରି ଗ୍ରୀନ୍ ସେନେଟ୍ ବି ଟିକେ ଖାଞ୍ଚୁଛନ୍ତି ବି ଖରାଦିନ ପାଇଁ, ଆହୁରି ସିଏ ମଧ୍ୟ ଭଲ ରେଜଲ୍ଟ ବି ଦେବ। ଗ୍ରୀନ୍ ସେନେଟ୍ରେ ଟିକେ ଛାଇ ହେଇକି ରହିବ ଆଉ ସିଏ ବି ଭଲ ହେବ। ଖାଲି ଉପର ସାଇଡ଼୍ଟା ପଡ଼ିବ, ଚାରିକଡ଼ ସାଇଡ଼୍ ପକେଇବେନି, କାହିଁକି ଯଦି ଚାରିକଡ଼ କଭର୍ କରିଦେବ, ଦେନ୍ ପଲିନେସନ୍ ପାଇଁ ବି ଅଭାବ ରହିବ, ସେଥିପାଇଁ ପଲିନେସନ୍ ହେବନି। ଚଷମା ଏଥିପାଇଁ ମୁଁ ପିନ୍ଧିଛି, ଅଧିକା ଖରା ହେଉଛି, ସେଥିପାଇଁ ସାୟଦ ଆଖି କିଛି ଡିଫେକ୍ଟ ପଡ଼ିପାରେ ଖରାରେ କ୍ୟାମେରାରେ, ସେଥିପାଇଁ ମୁଁ ଚଷମା ପିନ୍ଧି ବ୍ୟବହାର କରି କହୁଛି, ସେଥିପାଇଁ କିଛି ଖରାପ ଭାବିବେନି। ଏସବୁ ରହିଲା ଏଫେକ୍ଟ ଜିନିଷ ରହିଲା। ଏଇଟା ହେଉଛି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବି ଭାଇଙ୍କର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ଦେନ୍ ଆପଣ ବି ଆସିକି ତାଙ୍କ ଫାର୍ମ ଦେଖିପାରିବେ। କିନ୍ତୁ ଏବେ ମନା ହେଇଛି, ଏବେ ଆସିବାର ନାହିଁ। ଦେନ୍ ଯେତେବେଳେ ପ୍ରଡ଼କ୍ସନ୍ ଭଲ ଭାବରେ ହେବ, ସେତେବେଳେ ଆସିକି ଆପଣ ଦେଖିପାରିବେ। ଏଠି ଦେଖିପାରୁଥିବେ, କଲରା ସବୁ କଅଁଳିଆ ଧରିଛି, ଇଏ କରିଛି। ତ ସବୁ ପ୍ରକାର ଆମେ ଚାଷ ଉପରେ କେବଳ ହାଇଡ୍ରୋପୋନିକ୍ର ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଚାଷ ରହୁଛି, ବିନା ମାଟିରେ ଚାଷ, ପରିବା ଚାଷ, ହାଇଡ୍ରୋପୋନିକ୍, ଏସବୁ ଚାଷ ଭିତରେ ଆମେ ସବୁ ନଲେଜ ଦେଉଛେ। ଆପଣମାନେ ଚାହିଁଲେ ବି ଆମ ସହିତ ଯୋଗାଯୋଗ କରିକି ବି, ଆପଣ ଆମ ସହିତ ଯୋଗାଯୋଗ କରିକି ମଧ୍ୟ କଣ୍ଟାକ୍ଟ କରିକି ମଧ୍ୟ କରିପାରିବେ। ଆଉ ବିଶେଷ କରି ଆମ ଫାର୍ମ ତରଫରୁ ସବୁ ପ୍ରକାର ଏଗ୍ରୋନମିକ୍ସ ସପୋର୍ଟ, ଯେଉଁ ଚାଷ କରିବାର ଯଦି କୌଣସି ଅସୁବିଧା ସୁବିଧା ଆପଣଙ୍କୁ ଦେଖିବାକୁ ମିଳିଲା, ରୋଗ ପୋକର, ଟୋଟାଲି ଆମ ଟିମ୍ ଯାଇକି ଆପଣଙ୍କ ପାଖକୁ ପହଞ୍ଚିବେ। କ'ଣ ଅସୁବିଧା ସୁବିଧା ହେଇଛି ତା ମଧ୍ୟ ଆମେ ମେଡ଼ିସିନ ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, କେଉଁ ଭଳିଆ ଭାବରେ ମେଡ଼ିସିନ ଲାଗିବ ନାହିଁ, ଆଉ ଅର୍ଗାନିକ୍ ମେଡ଼ିସିନ ହିଁ ଆମେ ବି ଦେଉଛେ। ବିଭିନ୍ନ ପ୍ରକାର ଚାଷରେ ଆମେ ଆପଣଙ୍କ ପାଖ ଜମିକି ଯାଇକି ଆପଣଙ୍କର କ'ଣ ଡିଜିଜ୍ ଲାଗିଛି ସବୁ ପ୍ରକାର ଦେଉଛୁ, ସବୁ ପ୍ରକାର ମେଡ଼ିସିନ
ତ ସବୁ ପ୍ରକାର ରୋଗରେ ଆମେ କ'ଣ ଭଳିଆ ଆପଣ ମେଡ଼ିସିନ ପାଇପାରିବେ, ଆଉ ଆପଣଙ୍କ ଜାଗାକୁ ଯାଇକି ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବୁ କ'ଣ ଭଳିଆ ରୋଗ ଲାଗିଛି ନାହିଁ। ତ ତାର ମଧ୍ୟ ମେଡ଼ିସିନ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କୁ କହିବୁ କେଉଁ ଭଳିଆ ଭାବରେ ମେଡ଼ିସିନ ପକାଇବା, ଭଲ ପ୍ରଡକ୍ସନ୍ ପାଇଁ କେଉଁ ମେଡ଼ିସିନ ପକାଯିବ, ସେ ବାବଦରେ ଆମେ ଡିସ୍କସନ୍ କରିବୁ। ତ ହାଇଡ୍ରୋପୋନିକ୍ରେ ଇଏ ତ ଆପଣଙ୍କର ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ରେ ଦେଖିପାରୁଥିବେ। ତ ୟାଠାରୁ ବି ଆହୁରି ନୂତନ ନୂତନ ଚାଷ ବି ଅଛି, ଅଲଗା ଅଲଗା ଟେକ୍ନୋଲୋଜି ଚାଷ ବି ଆପଣ କରିପାରିବେ। ଯେଭଳି ଆପଣଙ୍କର ଏନ୍ଏଫ୍ଟିରେ ବି ଆପଣ ଆରାମସେ କରିପାରିବେ। ଏନ୍ଏଫ୍ଟି ସିଷ୍ଟମରେ ଯଦି ଆପଣଙ୍କର ଲିଫି ଭେଜିଟେବୁଲ୍ କରୁଛନ୍ତି, ଧଣିଆ ପତ୍ର, ଆପଣ ଜାଣିଥିବେ ଧଣିଆ ପତ୍ର ବର୍ଷା ଦିନେ ଆଉ ଯେଉଁ ଅତ୍ୟଧିକ ଖରା ଦିନେ ଆପଣଙ୍କର ମିଳେ ନାହିଁ, ମାର୍କେଟ ରେଟ୍ ଥାଏ। କିନ୍ତୁ ଯଦି ହାଇଡ୍ରୋପୋନିକ୍ ସିଷ୍ଟମରେ ଆପଣ କରୁଛନ୍ତି, ସିଏ ବି ଆପଣଙ୍କର ମଧ୍ୟ ଭଲରେ ବି ରେଜଲ୍ଟ ବି ମଧ୍ୟ ପାଇପାରିବେ, ଆଉ ଭଲ ବି ମଧ୍ୟ ଆପଣ ଇନକମ୍ ବି କରିପାରିବେ ଏନ୍ଏଫ୍ଟି ଚ୍ୟାନେଲରେ। ଗ୍ରୋ ବ୍ୟାଗରେ ତ ଏଇଟା ଦେଖିପାରୁଥିବେ, ଆମ ପଛପଟରେ ଗ୍ରୋ ବ୍ୟାଗରେ ସବୁ କଲରା କିଭଳି ଭାବରେ ଝୁଲୁଛି ବା ଇଏ ହେଉଛି, ଆଉ ବହୁତ ମଧ୍ୟ ଭଲ ହେଇଛି। ଆପଣ ଚାହିଁଲେ ବି ଜାଗାକୁ ଆସିକି ମଧ୍ୟ ଦେଖିପାରିବେ, ଇଏ କରିପାରିବେ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଆମ ସହିତ ଯେଉଁ ଡେସ୍କ୍ରିପସନ୍ ନମ୍ବର ଦିଆଯାଇଛି, ସ୍କ୍ରିନ୍ ଦିଆଯାଉଥିବ, ସେ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଆପଣ ସହିତ ଆମ ସହିତ ଯୋଗାଯୋଗ କରିପାରିବେ। ମାନେ ଆମ ଫାର୍ମକୁ ଆସିବା ପାଇଁ ଚାହିଁଲେ ଆପଣ ଆରାମସେ, ଆମ ଫାର୍ମ ହେଉଛି ବାଲେଶ୍ୱର ରେମୁଣା ବ୍ଲକ, ଯାଇ କାକବରୀରେ ଆମ ଫାର୍ମ ଅଛି। ଆପଣ ଯାହାକୁ ପଚାରିଲେ ବି ସେ କହିଦେବେ ଆପଣଙ୍କୁ ପୁରା ସମଥିଙ୍ଗ, ଯାଇକି ଆପଣ ସେଠୁ ଯାଇପାରିବେ। ଆଉ ଯଦି ବସ୍ ଷ୍ଟାଣ୍ଡରୁ ଆସିବେ, 16 କିଲୋମିଟର ଆସିବ ରାସ୍ତା ଆସିବ। ଆଉ ଷ୍ଟେସନ ଯଦି ରେଲୱେ ଷ୍ଟେସନ ଆସିବ, ତାହେଲେ 17 କିଲୋମିଟର ହେବ। ନ୍ୟାସନାଲ୍ ହାଇୱେରୁ ଯଦି ଆପଣ ଆସୁଛନ୍ତି, ତାହେଲେ 10 କିଲୋମିଟର ହେବ। ତ ଏଇସବୁ ଭିତରେ ଆପଣ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ଭିଡ଼ିଓଟୁ ଏତିକିରେ ଆମେ ସମାପ୍ତ କରୁଛୁ। ନେକ୍ସଟରେ ଆପଣମାନଙ୍କୁ କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମେ ଯେଉଁ ଟାଇମ୍ରେ ଭିଡ଼ିଓ ଛାଡ଼ିବୁ, ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ସେଥିପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you.